ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହା ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ସନ୍ଧ୍ୟାବେଳର ଟାଇମ୍, 5:30, 6 ବଜିଥିବା, ପୁରା ବେଶୀ ବି ଅନ୍ଧାର ନୁହେଁ ହୁଏ। ତ ଏଇଟା ଖଟଟାକେ ମୁଇଁ ଟିକେ ସଙ୍ଖଲୁଛେ। ଆଉ ଯେହେତୁ ଆମର୍ ଘର୍ କିନି ପାଟେନ୍ ନାଇଁନ ବେଲେ କିନି ଟିକେ ଥଣ୍ଡା ବେଶୀ ଲାଗ୍ସି। ଆଉ ତଲାଡ଼ୁ ବେଡ଼ସିଟ୍ ମାନେ ଟିକେ ଚେଁ ଚେଁ କରୁଛେ ବେଲେ କିନି ଏଇଟା ମୁଇଁ ଆଜକା କମ୍ବଲ୍ ଗୁଟେ ଉପରେ ଡବଲ୍ କମ୍ବଲ୍ଟେ ତଲାଡ଼େ ଦେଇ ପକାଲେ ଆଉ ଉପରେ ଉଢ଼ଲେ ବେଲ୍ ଗରମ ଲାଗ୍ବା ବୋଲି ଏଇଟା କମ୍ବଲ୍ଟେ ଥିଲା ପତଲାଟେ, ଏଇଟା ପକେଇ ଦେଇଛେ। ଆଉ ଯେନ୍ ବେଡ଼୍ ଉପରେ ପକା ହେଇଛେ ପତଲା କମ୍ବଲ୍ଟା କିନି, ମାନେ ଆଗରୁ ମୋଟା ଥିଲା, ଏଇଟା ବାଉରି ବାରି ପତଲା ହେଇଗଲାନ। 10-11 ବରଷ, ମାନେ ମୋର୍ ବିହା ବର୍ଷରୁ ହେ କମ୍ବଲ୍ ହେଟା। ଆଉ ଦଶହରା ମାସେ ପହିଲା ଦଶହରାରେ ଯେନ୍ତାକି ଭୁଆସେନ୍ ମାନେ ଆସିଲେ କନ୍ଥା ପଟିଆ ଶାଲ୍ ପଛରା ନାଇଁ ଦେସନ୍ କେ, ତ ହେନ୍ତା। ତ ଏଛିନି ତ କନ୍ଥା କୁନ୍ଥି ହେନ୍ତା ଜିନିଷ୍ ନାଇଁ ଦେବାର୍ ଲୋକ୍। ତ ଏଇଟା ମୁଇଁ ପହିଲା ଦଶହରା ନେ ଆମର୍ ସେନୁ ମୋର୍ ମା'ଙ୍କରୁ ଆସିଲି ବେଲେ ପିଠାପନା ଯାହା କିଛି ଶାଢ଼ୀ କପଡ଼ା ସାଙ୍ଗେ କିନି କମ୍ବଲ୍ ଗୁଟକ ଦେଇଥିଲି। ଇ ବେଡ଼୍ରେ ଯେନ୍ ପକା ହେଇଛି ଏଇଟା, ତ ଏତେବେଲେ ମୋଟା ବି ଥିଲା, ଏତେ ବରଷ ଉଢ଼ି ଉଢ଼ା କରି 10-12 ବରଷ, 11 ବରଷ ହେଲାନ, ତ ଟିକେ ପତଲା ହେଇଗଲାନ। ତ ଏଇଟାକେ ମୁଇଁ ତଲାଡ଼େ ବେଡ଼୍ରେ ପକେଇଛେଁ। ଆଉ ଏଇଟା ଗୁଟେ କମ୍ବଲ୍, ଏଇଟା ଘିନିଥିଲୁ ଆମେ, 5-6 ବରଷ ହେଇଗଲାନ ଏଇଟା ବି। ହେତେବେଲେ 1200 ଟଙ୍କା ଥି ଘିନିଥିଲୁ ରେଙ୍ଗାଲିନୁ। ଆଉ ପୁରା ମୋଟା ଅଛି, ବଢ଼ିଆ ଅଛି। ବସ୍ ଖାଲି ଏଇଟା ଗୁଟେ ଉଢ଼ଲେ ବି ଆଉ ଥଣ୍ଡା ନାଇଁ ଲାଗେ। ଏଛିନି କିନି ଏନ୍ତା କମ୍ବଲ୍ ମାନେ 1800, 1900, 2000 ଲେଖା ବି ହେଲାନ। ଏନ୍ ବରଷ ଦୁଇ ହେଇଗଲାନ, ହେଲେ ଏତେବେଲେ 1200 ଟଙ୍କା ନେଇଥିଲା। ତ ଏଟାକେ ମୁଇଁ ସାଇଜ୍ କରୁଛେଁ। ଆଉ ଏଡ଼କି ଏଡ଼କି କମ୍ବଲ୍ ମାନେ କିନି ଘରେ ଧୁଇ ଧୁଆ ବି ହୁଏନି, କାଚି ନାଇଁ ହୁଏ, ଡ୍ରାଏ ୱାଶ୍ ଦେବାର୍ ଲାଗି ପଡ଼୍ସି। ଆଉ ଶୁଖାଟା ତ ତରସର୍ ଟେକି ହେସି, ଆଉ ଉଦାଟା ତ ପୁରା ହେନ୍ତେ ବି ବୋହି ନାଇଁ ହୁଏ। ଆଉ ଆମେ କିନି ବର୍ଷକ ଦୁଇଥର ଘରର୍ ସବୁ କପଡ଼ା ଲତା ଯାହା କନ୍ଥା ପଟିଆ ସବୁ କେତେ କାଚ୍ମୁ, ହେତ୍କି ଲୋକଟା ବୋଲି ଧୁବାକେ ଦେସୁଁ। ତ ଥରେ ମୁଇଁ କମ୍ବଲ୍କେ କିନି ଦେଇ ଦେଇଥିଲି କାଚ୍ବାର୍ ଲାଗି। ତ ସେମାନେ କିନି ଆସ୍ଲେ ଆଉ କହିଲେ, ଏନ୍ତାଟା ନାଇଁ ଦେବ ଗୋ, ବଡ଼ା ଦୁଃଖେ କାଚି ହଉଛେ ବୋଇଲେ କିନି। ହେନ୍ତା କହିଲେ ମାନେ ତାହାକୁ ବି ଅସୁବିଧା ହେଇଥିବା। ତାପରେ ଦେଖୁନ୍, ଏଇଟା ସନ୍ଧ୍ୟାବେଲର୍ ଟାଇମ୍ ଏ ଏଟା ଡାଲମା ହଉଛେ। ତାର୍ ବାପା ଇଆଡ଼େ ନନଭେଜ୍ ରାନ୍ଧୁଛନ୍, ମାଂସ। ଲାଇନ୍ ପଲେଇଛେ, ଅନ୍ଧାରେ ରାନ୍ଧୁଛନ୍ ଏଇଟା ଲାଇଟ୍ ମାରି ମୁରା କରି। ଦେଖୁନ୍, ପାଖାପାଖି ହେଇଗଲାନ ତାକର୍ ମାଂସ ବି। ଆଉ ଆମର୍ ଯେନ୍ ଖେତର୍ ଧାନ୍ ମଡ଼ା ମୁଡ଼ି ଥି ଯେନ୍ମାନେ କାମ୍ କରି ଲାଗିଥିଲେ କିନି, ତ ଯେତେବେଲେ ଧାନ୍ ସବୁ ସନ୍ତଲା ବତଲା ସରିଯାଏସି କିନି, ଆମେ ଯେନ୍ମାନେ ଲାଗିଥିସୁଁ ଭୁଜି ଦିଆହେସି ତାହାକୁ। ମାନେ ବେଲେ ଖାଇବାର୍କେ ଭୁଜି ବୋଲେ ହେତେ ହେନ୍ତା କିଛି ନାଇଁ, ବେଲେ ଖାଇବାର୍କେ ଦିଆହେସି। ତ ସେଇଟା ସନ୍ଧ୍ୟାବେଲେ ତାହାକୁ ଡାକିଛେ, ସେମାନଙ୍କୁ ଖୁଆଇବେ। ଆଉ ପହ୍ଲା ଜଗା ଜଗି ଟାଇମ୍ରେ ବି କିନି ସେ ଲେଡ଼ିସ୍ ମାନେ ଯେନ୍ମାନେ ପହ୍ଲା ଜଗା ଲାଗି ବାହାରିଥିସନ୍, ତାହାକୁ ବି ସବୁ ସରିଲେ କିନି ପିଠା ପନା ଦେସୁଁ। ଏତେବେଲେ ତାକୁ ବନେଇ ବୁନା କରି ପଇସା ଯେନ୍ ଦିଆହେସି ତାକର୍ ସାଙ୍ଗେ। ଆଉ ଆମର୍ ବାବୁ ଇଟା ଶୁଖାଟା ଖାଇମି ବୋଲି ମାଗୁଛେ ଇଟା ତାର୍ ବାପାକେ, ତ ଦଉଛନ୍ ଇଟା। ଆମର୍ ଲାଗି ଖାଲି ଡାଲମା ବନେଇଛୁଁ, ଆଉ ଅଲଗାଟା କାଣା କାଣା ଟିକେ କଲେ ହେବା।
ନେ ରେ ତୋରଟା ଦେ।
ଦେଖୁନ୍, କଲର୍ଟା କେନ୍ତା ଦିଶୁଛେ ଯେ ମାଂସର, ବତେଇବେ କମେଣ୍ଟରେ କହିବେ ଆମର୍ ନନଭେଜ୍ର କଲର୍ଟା କେନ୍ତା ଲାଗଲା ଆପଣଙ୍କୁ ଯେ। ତାରପରେ ସିଆଡ଼େ ରାନ୍ଧୁଛନ୍, ପାଏନ୍ ପୁନା ଦେଲେନ। ଏନ୍ତା ମାଂସ ମୁଂସା ଏନ୍ତାଟା କିନି ନିଜେ ନିଜେ ରାନ୍ଧସନ୍ ସେମାନେ, ମସଲା ମୁସଲି ସବୁ ରେଡ଼ି କରିଦେଲେ ଆମକୁ କରବାର୍ ଲାଗି ନାଇଁ ପଡ଼େ ବି ଏନ୍ତା। ଆଉ ଇଟା କିନି ଅଟା ଟିକେ ଚିଟକିମି, ମୋର୍ ଲାଗି ରୁଟି ଦୁଇ ଚାରିଟା ବନାମି। ଆଉ ଏଇଟା ଆମେ କିନି ଆମର୍ ରାସନ୍ କାର୍ଡ଼ ଯେନ୍ଟା ଅଛି, ସେଥି ମା ବାପା ବଡ଼ ସାନ ଚାରି ଜଣଙ୍କର ଅଛି। ଆମର୍ଟା ନିନ, ମୁଇଁ ଆଗରୁ ବି କହିଥିଲି, ଆମର୍ ଚାରି ମା ଛୁଆକର ବନା ହେଇଥିଲା, ବାକି କିନି ସେ ଚାକିରି ଚକରା କଲା ଲୋକଟା ଘିଚାଟନା ଘାଏ ପୁଲିସ୍ କେ କାଣା ଏନ୍ତା ହେଲେ ଯେନ୍ ବେଲେ ଆମେ ଫିରେଇ ଦେଲୁ କାର୍ଡ଼। ତ ସେଠି ଖାଲି ଚାଉଲ୍ ଲେଖା ହେଇଥିଲା ବେଲେ ଖାଲି ଚାଉଲ୍ ମିଲ୍ସି। ତ ଘାଏ ଘାଏ ଆମେ ସେ ଚାଉଲ୍ ବଦଲେଇ କରିକିନି ଗହମ ଆନ୍ସୁଁ। ତ ଏଛିନିକା ନାଇଁନ, ଗହମ ସରି ସୁରା ଯାଇଛେ, ଅଟା ବି ନାଇଁନ। ତ ମୋର୍ ମା'କେ ମୁଇଁ କହିଥିଲି ଅଟା ଟିକେ ଦେବୁ ବୋଲି, ବେଲେ ଏଇଟା ଦେଇ ପଠେଇଛି ଯେ କିନି ସେ ବେଗ୍ ଥି ଅଛି, ଏଇଟା 2 ଦିନ ହେଇଗଲାନ। ଆଉ ମୁଇଁ ଏଇଟା ଭରେ ନୁହେଁ, ଡବା ଡୁବିରେ ରଖିଦେଇଛେଁ ଆଉ ଏଥୁ ଭରେ ଭରେ କରୁଛେଁ, ଚିଟକୁଛେଁ, ରଖିଦେମି ବୋଲୁଛେଁ, ଆଉ କିନି ପାସରି ହେଇଯାଉଛେ ଘାଏ ଘାଏ, ସୋର୍ ନାଇଁ କରବାର୍। ତ ଏଟା ହେଇଗଲାନ ଦିନ ମୁଇଁ ନାଇଁ ଖାଇବାର୍ ରାତିର୍ ବେଲେ ଭାତ୍, ଆଉ କଧରା ବି ଲାଗ୍ସି ରାତିର୍ ବେଲେ। ତ ଏଇଟା ମୁଢ଼େଇକରି ରୁଟି ଦୁଇ ଚାରିଟା ଲେଖା ବନଉଛେଁ ଆଉ ଖାଉଛେଁ। ତ ଏଇଟା ରୁଟି ବନାଲି, 5ଟା ରୁଟି ହେଇଥିଲା। ବାପା ଭାତ ନାଇଁ ଖାଇଲେ, ଚାହା ପିଇଲେ। ତାପରେ ମୁଇଁ ବି ନାଇଁ ଖାଏ ଭାତ ବେଲେ ସେ ଆମର୍ ପାଖେ କିନି, ପାଖେ ବେଲେ ହେନ୍ତେ ବି ପାଖେ ନି, ଗୁଟେ ଠାନେ କିନି ଲକ୍ଷ୍ମୀ ମନ୍ଦିର ବନା ହଉଛେ, ସେଠାନେ 108 ଦିନ ନାମ ଯଜ୍ଞ ହଉଛି, 108 ଦିନ ହେବା ପୁରା। ତ 2 ମାସ 2.5 ମାସ ବାଗିର୍ ହେଇଗଲାନ। ଜାନୁଆରୀ କେତେ 25 କି କେତେ ତାରିଖ ସେଟା ବଢ଼ବା, 108 ଦିନ ଭର୍ନା ହେବା। ତ ଆମର୍ ଇନ ଯାତ୍ରା ବାଲେ ଯାଇଥିଲେ ସେନ୍କେ ନାଚି, ତ ବାପା ବି ଯାଇଥିଲେ ତାକର୍ ସାଙ୍ଗେ, ଆଇଲେ ଅଥା ପିଥା ହେଇକି ଥଣ୍ଡା ହେଇଛନ୍ ବୋଲେ ତାକୁ ବି ଭାତ ଖାଇବାର୍ ଲାଗି ମନା ଲାଗଲା। ତ ମୋର୍ ଲାଗି ତିନିଟା, ତାକର୍ ଲାଗି ଯୁଡ଼େ, 5ଟା ରୁଟି ହେଲା। ଆଉ ମୁଇଁ ନାଇଁ ଜାନି, ନହେଲେ ଆଉ ଟିକେ ବି ଅଧିକା ଚିଟକି ତ ଭାଗ ବୁକା କରି କରି ଖାଇଥିଲୁ ଦୁଇ ଜଣ। ଆଉ ତାର୍ ପରେ ଫେର୍ ଆଉ ସେ ପାଲି ସିଆଡ଼େ ରନ୍ଧା ରୁନ୍ଧି କରିଛନ୍। ତ ଚାରି ଜଣ ଲାଗିଥିଲେ, ବାକି ଦୁଇ ଜଣ ଆସିଲେ ଆଉ ଦୁଇଟା ବାବୁମାନେ କିନି ବୁଲି ବୁଲା କେନ୍ କେନ୍ ଆଡ଼େ ଯାଇଥିଲେ, ତ ସେମାନେ ନାଇଁ ଆଇଥାଇ। ଆଉ ମୁଇଁ ତାର୍ ବାପାକେ ଖଲି ଦନା ଆନବ, ଆନି ଆଇବ, କେତେ ଖୁରିକିନା ଥିବେ ଲଟକାମା ବଏଲି, ସେତେ ଫେର୍ କଧରା ଲାଗୁଛେ ବୋଲିକିନି ତାମାନେ ଖଲି ଦନା ଆନିଛନ୍, ହେତି ରାନ୍ଧି ବାଢ଼ି କରି ଦେଇ ଦୁଆ ଦେମୁ। ଆଉ ଏଇଟା ଗୁଟେ ସଉକ୍ ଲେଖେଟା, ନହେଲେ କିନ ବେଲେ ଦେଖେଇଦେଲେ କାଟା ସରିଯାଉଛି କି କାଟା ଉଗଲି ଯାଉଛି। ଖାଲି ସଉକେ କରି ଲାଗିଛନ୍ କାମ ବଲବାର୍ କି। ତାକର୍ ତ ପଇସା ଦିଆ ହେବା ଯେନ୍ଟା ତାକର୍, ବାକି ତାର୍ ବାହାରେ ଫିର୍ ଏଇଟା ଆରେଞ୍ଜ କରାହେଇଛି।
ହଁ, ଏ ମା, ହେତ୍କି କଣ ପଡ଼ିଛି?
ହେନ୍ତା ନାଇଁ ଲଗାବ, ହେଟା ପୁଡ଼ି କରିକିନି ତଗଲି ତଗଲି ସେ ତଲେ ପଡ଼ବା ବେଲେ ପୁଡ଼ି ଯିବା। ଟିକେ ଟିକେ ଜୁଏ ଥିସି ଆଉ ଖାର୍ ପଡ଼୍ସି କିନି ପୁଡ଼ି ଯାସି।
ଏଥିରେ ତ ମ୍ୟାଟ୍ ମାନେ ପୁଡ଼ିଯିବା। ଏଇଟା କେନ୍ତା କରିଦେମି ଗୋ?
କିଛି ନାହିଁ। ଆଚ୍ଛା।
ଦିଅ। ହେଲା କି ଆଉ ଦେମି? ହଁ, କେତେ ଖଣ୍ଡ ହେଲା ପଡ଼ିଯିବ। ଯାଉ ଭାଇ କି ଥରି ଲିଭେଇ ଦଉ। ଏ ମା, ପାରାସିଟାମୋଲ ଏ ମା। ହେଁ, ଏକ୍ସପାୟରି ହେଇଗଲାନ। କେତେ
ମାର୍ଚ୍ଚ ମାସ 2022 ତକ ଅଛି।
ବୋଲେ ମାର୍ଚ୍ଚ ତ ନୁହେଁ ଭାଇ, ଇ ମାସଟା ଏଇଟା।
ଯା, ବନ୍ଦ କରିଦେବୁ।
ତ ଏଠି ଯଦି କାହାକେ ଜର ଆନତ ଦେଇ ହେବ।
ତାପରେ ଦେଖୁନ୍, ଏଇଟା ଖାଇ ବସିଛନ୍। ଚାରି ଜଣ ଲାଗିଥିଲେ, ତ ସେଥିରୁ ଦୁଇ ଜଣ ଆସିଥିଲେ ଆଉ ଦୁଇ ଜଣ ବୁଲି ବୁଲା ଯାଇଥିଲେ। ତ ଟାକି ଟୁକା ଦେଖିଲୁ ଆମେ ଘେନେ ଆସିଲେ, ତାକର୍ ତୁନ ତୁନା ତାକର୍ ଘରକେ ପହଞ୍ଚେଇ ଦେଲୁ। ଆଉ ଆମର୍ ବାବୁକେ ଦେଖୁନ୍, ଏଇଟା ତିନି ବାପୁ ଶୋଇଲେନ, ସାନ୍ଟା ଶୋଇ ପଡ଼ିଲାନ ଆଉ ବଡ଼ ବାବୁ ଆଉ ତାର୍ ବାପା ଚେତିଛନ୍। ଦେଖା ଦେଖା, ମୁଁ ଟିକେ ଦେଖୁ। ଟିକେ ବାଗିର ଦେଖା। ଦେଖୁ ଟିକେ।
ନାଇଁ ତ।
ମୋର୍ ବାବୁର ଦାନ୍ତ ଗୁଟେ କିନି ହଲୁଛେ, ପୁରା ଟେକି ହେଇଗଲାନ, ତଲାଆଡ଼ୁ ଗୁଟେ ବାହାରି ଗଲାନ ବୋଲେ ତାର୍ ମୁହଁଟା ପୁରା କେନ୍ତା ଦିଶୁଛେ ସେ ଦାନ୍ତ ଲାଗି। ଆଉ ମାନେ ଏଇଟା ସାନଟା ପୁରା ଶୋଇ ପଡ଼ଲାନ। ଆଉ ଏଇଟା ଦେଖୁନ୍, ମୋର୍ ରାତିର ଖାନା। ଡାଲମା ବନେଇଥିଲି ଯେନ୍ ଆନିଛେ, ଆଉ ଉଇଲ୍ ଖଣ୍ଡେ ରୁଟି ଆଉ ଚାହା ଟିକେ। ତ ଏଇଟା ମୋର୍ ରାତିର ଖାନା। ଆଉ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଭଲ ଲାଗ୍ବା ଲାଇକ୍ କରିବେ, କେହି ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଫିର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଇଁ ରହୁଛେ, ବାଏ।